ରାଇଘରରେ ପୁଣି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ପରିଚାପାରା ଡିଏନ୍କେରେ ଆଜି ପୁଣି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏହି ମାଓ ପୋଷ୍ଟର ପରିଚାପାରା ବସ୍ଷ୍ଟାଣ୍ଡରେ ଆଜି ସକାଳେ ଭୋର ସମୟରୁ ଦେଖିବାକୁ ମିଳିଥିଲା। ପୋଷ୍ଟରରେ ଲେଖା ହୋଇଛି କି ଚନ୍ଦନ ପାଲ, ଗୋପାଳ ମଲ୍ଲିକ, ପ୍ରସାଦ ଢାଲି, ବିଭାସ ମଣ୍ଡଳ, ଅପ୍ରିତ ଢାଲି, ଅସୀମ ମଣ୍ଡଳ ଏବଂ ବିକି ସିକଦାର ଏମାନେ ଆଜିରୁ ଏକ ମାସ ପର୍ଯ୍ୟନ୍ତ ନୀଳଗିରି ଗଛ କାଟି ପାରିବେ ନାହିଁ। ଯଦି କଥା ନ ମାନି ଗଛ କାଟିବେ ତେବେ ପରିବାର ସହିତ ହତ୍ୟା କରାଯିବ ବୋଲି ଲେଖା ହୋଇଛି ପୋଷ୍ଟରରେ। କୁନ୍ଦେଇ ଥାନା ଭାରପ୍ରାପ୍ତ ଅଧିକାରୀ ପୀତାମ୍ବର ସାଗର ପହଞ୍ଚି ପୋଷ୍ଟର ଉଦ୍ଧାର କରିଛନ୍ତି ଏବଂ ସତରେ ଏହା ମାଓ ପୋଷ୍ଟର ନା ଆଉ କିଏ ଲଗାଇଛି ତାହା ଏବେ ତଦନ୍ତ ଜାରି ରଖାଯାଇଛି। ରାଇଘରରୁ ଚମର ସିଂଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.